ଦାବିଟା ଆମର ମୂଳ ଲକ୍ଷ୍ୟ ହେଲା ପ୍ରଥମରେ ଯେ ସାମ୍ବାଦିକମାନଙ୍କର, ଯେଉଁମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ଦୈନନ୍ଦିନ କାର୍ଯ୍ୟାବଳୀରେ ପ୍ରଶାସନଠୁ ଆରମ୍ଭ ହେଉ, ଅସାମାଜିକ ତତ୍ତ୍ୱଠୁ ଆରମ୍ଭ ହେଉ ଏବଂ ଆବଶ୍ୟକୀୟ ପୋଲିସର ଯେଉଁ ଆଇନ ପରିଧି ଭିତରେ ସେମାନେ ଜର୍ଜରିତ ହେଇକିରି କାମ କରୁଛନ୍ତି, ସେଥିପାଇଁ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଆମେ ଉଦାହରଣ ଦେଉଛୁ ସରକାରଙ୍କୁ। ମହାରାଷ୍ଟ୍ର ରାଜ୍ୟର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆକ୍ରମଣ ହେଲେ କିମ୍ବା ଅପମାନଜନକ ମନ୍ତବ୍ୟ ଦେଲେ ବେଲ୍ ମିଳୁନାହିଁ। ତା ସରକାର ପରିପାଳନ କରନ୍ତୁ, ଏଇଠି ପ୍ରଣୟନ କରନ୍ତୁ ସରକାର। ଦୁଇ ନମ୍ବର କଥା ହେଲା, ଓଡ଼ିଶା ରାଜ୍ୟରେ ଆମ ସରକାର ଗୋଟେ ସାଧାରଣ ନାଗରିକ ଯିଏ ତାମାନେ କାର୍ଡ଼ ପାଇଛନ୍ତି, 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି ଏବଂ ମହିଳା କାଟାଗୋରୀକୁ 10 ଲକ୍ଷ ଟଙ୍କା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ବୀମା ବ୍ୟବସ୍ଥା। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କୁ ସାମଗ୍ରିକ ଭାବରେ ସରକାର 2 ଲକ୍ଷ ଟଙ୍କା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଶ୍ରୀ ରମଣୀରଞ୍ଜନ ଦାସ, ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ସ୍ୱୀକୃତିପ୍ରାପ୍ତ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ସାମ୍ବାଦିକ ସଂଘ କଟକ ଜିଲ୍ଲାର ସଭାପତି ଏବଂ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟର ଉପସଭାପତି।
କ'ଣ ସାର୍ କହିବେ ଆଜି ଯେଉଁ ଅଭିଯୋଗ ବିଷୟରେ, ସାମ୍ବାଦିକମାନଙ୍କର ଅଭିଯୋଗ ବିଷୟରେ?
ଅଭିଯୋଗ ହେଲା, ଓଡ଼ିଶା ସାମ୍ବାଦିକ ସଂଘ ଓଡ଼ିଶାର ଜଣେ ଅଗ୍ରଣୀ ସାମ୍ବାଦିକ ସଂଘ। ଏଠି ତ ବହୁତ ଫୋରମରେ ବିଭିନ୍ନ ସାମ୍ବାଦିକ ସଂଘ ଅଛି, କିନ୍ତୁ ଆମ ଓଡ଼ିଶା ସାମ୍ବାଦିକ ସଂଘ ବିଭିନ୍ନ ଫୋରମରେ ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଅଛି। ଗତକାଲି ଆମେ ଆମର ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀକି ଆମର ଦାବିପତ୍ର ଦେଇଛୁ ଏବଂ ଆଜି ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ସରକାର ଦୀର୍ଘ ଦିନ ହେଲାଣି, ଦେଶ ସ୍ୱାଧୀନତା ହେଲା ଦିନ ସାମ୍ବାଦିକମାନଙ୍କୁ ଉପେକ୍ଷା କରିଅଛନ୍ତି। ବିଭିନ୍ନ ଫୋରମରେ ଦାବି ହେଲା ସୁଦ୍ଧା ମଧ୍ୟ ଆମର ଦାବି ଯେଉଁ ଅଛି, ନ୍ୟାଯ୍ୟ ଦାବି, ଲେଜିଟିମେଟ୍ ଦାବି, ସେଇଟା ସବୁ ଜେନ୍ୟୁନ୍ ଦାବି କିଛି ମାନୁନାହାନ୍ତି। ଆଜି ଆମର ଏକ ଶୋଭାଯାତ୍ରା ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ଉପରେ ପଟୁଆ ରାଜଭବନ ପର୍ଯ୍ୟନ୍ତ ଥିଲା। ଏଠି ପୋଲିସ ଭାଇମାନେ ରାଜରାସ୍ତାରେ ଲୋଅର ପିଏନ୍ ହିସାବରେ ଅଟକାଇ ଆମକୁ ଛାଡ଼ିଲେ ନାହିଁ। ତେଣୁ ଏହାକୁ ଓଡ଼ିଶା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରୁଛି। ସରକାରଙ୍କୁ ବିନୀତ ଅନୁରୋଧ କରାଯାଉଛି ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ, ଆମର ଯେଉଁ ଦାବି ଗୁଡ଼ିକ 10 ଦଫା ଦାବି ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ମୁଁ ବିନୀତ।